ଏବେ ଟାଇମ୍ ହେଉଛି ଖାଇବାର। ମଟନ୍ ଗରମ ଅଛି। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ହେଲାଣି ମୁଁ ବ୍ଲଗ୍ଟା ଆଣିନଥିଲି, ଆଣିପାରୁନଥିଲି। କ'ଣ ଭିଡ଼ିଓ ଆଣିବି, କ'ଣ ଭିଡ଼ିଓ ଆଣିବି, ଏମିତି ଭାବିକିରି ଆଣିପାରୁନଥିଲି ମୁଁ। ଆଉ ଫୁଡ଼୍ ବ୍ଲଗିଂ କରିବାକୁ ମୋତେ ବହୁତ ଭଲ ଲାଗେ, କିନ୍ତୁ କିଛି ଦିନ ହେବ ମୁଁ ଏବେ ବାହାର ଖାଇବାକୁ ଟିକେ ଆଭଏଡ଼ କରୁଛି, କାହିଁକିନା ବହୁତ କଣ୍ଟିନ୍ୟୁଅସଲି ମୁଁ ଖାଇଚାଲିଲି ଖାଇଚାଲିଲି, ସେଥିପାଇଁ ଟିକେ ଏବେ ଆଭଏଡ଼ କରିଦେଇଛି। କିନ୍ତୁ ନ ଖାଇଲେ ଭିଡ଼ିଓ ବି ହେଇପାରୁନି। ତ ଆଜି ଗୋଟେ ଭଲ ଜାଗାଟାଏ ଦେଖିଛୁ ପାଖରେ, ଆଉ ଏଇଟା ପାଖରେ ହେବ, ଯିବୁ। ଆଉ ଏଇଟା ବି ମୁଁ ଇନଷ୍ଟାଗ୍ରାମରୁ ଏଇଟା ଦେଖିଛି। ସୋ ମୁଁ କହିଲି ଦେଖିବା, ଏଠି ଟିକେ ଟ୍ରାଏ କରିଦେବା କ'ଣ କ'ଣ ହେଉଛି, ପୁରା ଆମର ଦେଶୀ ଯେମିତି। ସୋ ବେଶୀ କିଛି ତ ଜାଣିନି, ଯାହା ଭିଡ଼ିଓରୁ ଦେଖିଛି, ଆଉ ଆପଣମାନଙ୍କୁ ବି ଭିଡ଼ିଓ ମାଧ୍ୟମରେ ଦେଖେଇବି। ସୋ ଚାଲନ୍ତୁ। ବହୁତ ଜଣ ଅଛନ୍ତି ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି ଆଉ ଭଲ ଲାଗୁଛି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ସୋ ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣଙ୍କୁ ଭଲ ଲାଗୁଛି, ଆଉ ପାଖରେ ଥିବା ତଳେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ଆଉ ବହୁତ ଜଣ ମୋତେ ପଚାରୁଛନ୍ତି କେତେ ଜଣ କି ଶ୍ରଦ୍ଧା, ତୁମର ଭିଡ଼ିଓ ଆସୁନି କି, କାହିଁ ନୋଟିଫିକେସନ୍ ତ ଆସୁନି, କିଛି ହେଉନି। ତ ଆପଣଙ୍କୁ ସାଇଡ଼୍ରେ ସେଇଟା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ବି ପ୍ରେସ୍ କରିବାର ଅଛି, ତାକି ଯାହା ବି ଭିଡ଼ିଓ ଆସିବ ସବୁ ଆପଣଙ୍କୁ ନୋଟିଫିକେସନ୍ ମିଳିବ। ସୋ ବାସ୍ ଏମିତି ସପୋର୍ଟ କରିଥାନ୍ତୁ। ଏଇ ନେ ଆ ଇଲେ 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 ଇଲେ। ନେ। ନେ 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 ନେ। ହୁଁ। ତୁ ଖାଉନୁ, ତୁ ତୋର ଖା। ଇଏ ଭଲ ଖାଉଛି, ସେ ଖାଉନି। ଇଏ ହିଁ ସବୁ ଖାଇଲା, ଏମାନଙ୍କୁ ରୁଚୁନି। ଚାଲ, ଆଉ ନାହିଁ, ଖାଇଲ ତ ନାହିଁ, ଆଉ କାଇଁ? କୋଉଠି ଥିଲା? ଆମେ ଏବେ ଜାଗା ଭୁଲି ଯାଇଛୁ। ବାବୁ କହିଲା ଦେଖିଛି ବୋଲି, ଦେଖିଲା ବେଳକୁ ପାଉନି।
ବାବୁ। କଣ ବାହାରିଲୁ?
ଫାଇନାଲି ଆମେ ଆମ ଲୋକେସନରେ ପହଞ୍ଚି ଯାଇଛୁ। ୱା ୱା, ସୁନ୍ଦର ଭ୍ୟୁ।
ଏମିତି ଡିପ୍ ଲାଇଟ୍ କରାହେଇଛି।
ହୁଁ, ଉଠ ଉଠ।
ଚାଲ।
You are insulting me.
ହଁ, ଚାଲ ଚାଲ ଚାଲ, ବନ୍ଦ ହେଇଯା। ତାଲା ଚାବି ଲଗେଇଲିଣି।
11ଟା ଯାଏଁ ଅଛି।
ଦିନ ସାରା?
ରାତି 11ଟା ଯାଏଁ କ୍ଲୋଜ୍ ଅଛି।
ଏଟା ରାତି ହେଇଥିବ ନା ଆଉ। ହୁଁ। ବୁଲିକି ଦେଖେ, ତାପରେ ବସିବୁ କୋଉଠି ଚିନ୍ତା କରିବୁ। ହୁଁ, କଣ?
ଲାଗୁନି?
ହୁଁ।
ରାତିରେ ବି ଭିଉଟା ବହୁତ ଭଲ ଥିବ।
ହୁଁ, ଦେଖିଛି।
ଏପଟେ ଅଛି।
ବାহ। ସାଇଡ଼ରେ ବସିବେ ନା ଏଇଠି ବସିବେ? ଏଇଠି ବସି। ଅନ୍ଧାର ଦେଖାଯାଉଛି ସେପଟେ।
ଏପଟଟା।
ଭେଜରେ କିଛି ନାହିଁ? କଣ କରିବା?
ନନଭେଜରେ କ'ଣ କ'ଣ ହବ?
ଖାଇଦେବା, ଖାଇଦେବା। ହୁଁ, ଖାଇଦେବା।
ହଁ, ମଟନ୍ ତ, ହଁ ମଟନ୍।
ମଟନ୍ ଦୁଇଟା ଇଏ କରିବେ ଆଉ।
ମୁଁ ଭାବୁଥିଲି ଚିକେନଟା ଆଣିଥାନ୍ତି, ତୋଠୁ ମଟନ୍ 2 ପିସ୍ ନେଇଯାଇଥାନ୍ତି।
ଆଉ କଣ? ମାନେ ବ୍ୟସ୍ତ ହେଲା ଭଳିଆ ଧୀରେ ଧୀରେ ଆସୁଛୁ।
ମାନେ କ'ଣ ଟିକେ ଅନ୍ୟମନସ୍କ ଅଛି। ଯୋଉ ମଟନ୍ ମୋଟା ହେଇଯାଉଛି ବୋଲି ମଟନ୍ ଖାଇବିନି କହିଥିଲି।
ବାହାରେ ଖାଇବୁନି ବୋଲି ବି କହିଥିଲୁ। ଏଇଟା ଆମ ଗାଁରେ, ଆଉ ଆମେ ଗାଁରେ ଖାଉଛୁ।
ନାଇଁ, ମାନେ ଏ ଲଗାତାର ଖାଇଥିଲି, ସେଇଗୁଟାକୁ ମୁଁ ମନା କରିଥିଲି ଯେ ଖାଇବିନି। ଆସିଲା, ଆମ ଖାଇବା ଆସିଲା। ବୁଲେଇ ଦିଅ, ବୁଲେଇ ଦିଅ।
କାଇଁ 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 କାଇଁ, କୋଉଠି? ଲଲ।
ଲଲ ରାତିରେ ଆସିବ। ଯୋଉଠି ଯୋଉଠି ଦିନରେ ଆସୁଛି, ସେଇଠି ସେଇଠି ରାତିରେ ବି ଯିବ। ଦିନରେ ଯାହା ଯାହା ଖାଇଛେ, ତାକୁ ରାତିରେ ନ ଖାଇବା। ଗଲା। ଭୋକ ଜୋରେ ଆସିଲା ଆମର। ନାଇଁ ନାଇଁ ନାଇଁ, ମୁଁ ଚାହିଁଛି, ଆସିଲେ କହିବି ତୋତେ। ଏପଟେ ଏପଟେ ଏପଟେ।
ଇଣ୍ଟରେଷ୍ଟିଂ। ସୁନ୍ଦର।
ଭାତ, ମଟନ୍ ତରକାରୀ, ରାଇତା, ଆଳୁ ଭର୍ତ୍ତା ଆଉ ଭେଣ୍ଡି ମସଲା ଦିଆ ଭଜା। ତୋର କ'ଣ ଭାତଟା ସୁନ୍ଦରିଆ ହେଇକିରି ଅଛି, ମୋର କ'ଣ ଏମିତି?
ଜଣେ ଭଦ୍ରଲୋକ ଜଣେ ଖାଇବେ ବୋଲି ଜାଣିପାରିଲେ। ଖା।
ତୋ ଫଟୋ ଉଠେଇବି। ଏବେ ଟାଇମ୍ ହେଉଛି ଖାଇବାର। ମଟନ୍ ଗରମ ଅଛି, ପାଗ କରିଦେବା।
ଦେଖିବୁ କଣ?
ହୁଁ।
ଏଇଟା ଲାଇଟ୍ ହଉଛି।
ହୁଁ।
ଭଲ।
ବଢ଼ିଆ।
ମୁଁ ଟିକେ ପାଗ କରିଦିଏ। ଏବେ ମୁଁ ଖାଇଦିଏ ଟିକେ। ସର ପଡ଼ିଯାଇଛି ବେ।
ହୁଁ।
ହୁଁ। କ'ଣ ଆଳୁ ମଟନ୍।
ରାଗ ମସଲା ଖାଇବାନି ବୋଲି ମାଛ କଲେନି।
ହଁ।
ମୁଁ କହିଲି ରାଗ ମସଲା କରିବାନି ବୋଲି ମାଛ କଲେନି, ଦେଖିଲା ବେଳକୁ ମଟନ ଆଣି ଖାଇଲେ।
ତୁ କଣ ଭାତ ସରିଗଲାଣି?
ଖାଇଦେଲି। ପୁରା ଆରମ୍ଭ ହେଇନି, ମୁଁ କହିଲି ସରିଯିବନି ଅଧାରୁ ଅଧିକ ନା।
ଖାଇବା ପୁରା ଜବରଦସ୍ତ। ମଟନ୍। ଆଳୁ ଭର୍ତ୍ତା। ଆକ୍ଚୁଆଲି ଭେଜ୍ ଖାଇବୁ ବୋଲି ଭାବିଥିଲୁ କି ଦହି ପଖାଳ କି କ'ଣ, ଅପସନ୍ ଥିଲା ଚିକେନ୍ ଆଉ ମଟନ୍ର। ପାଗ ପିଆଜ। ଲାଗୁନି ଡାକି ହଁ।
ବଢ଼ିଆ ହେଇଛି, ଏତେ ସୁନ୍ଦର ହେଇଛି ଝୋଳଟା ଯେ ମାନେ ମଟନ୍ ଖାଇବା ମୁଡ଼ରେ ନଥିଲି, ମୁଡ଼ ହେଇଗଲା।
ତେଲ ବି ମାନେ ପୁରା କମ୍ ୟୁଜ୍ ହେଇଛି, ଦେଶୀ ଲାଗୁଛି ନା? ଦେଖାଯାଉଥିଲା ଯେମିତି ବହୁତ ସ୍ପାଇସି ହେଇଥିବ, ଇଏ ବିଲକୁଲ ନୁହଁ।
ମୋ ପେଟ ଖରାପରେ ମୁଁ ଖାଇପାରୁଛି, ଦେଖ ଭାବୁନୁ କ'ଣ ହବ ତାପରେ କହିହବନି ପ୍ରଭୁ।
ମୁଁ ସଫା ହେଇ ହେଇ ଆସୁଛି।
ଇଏ ନାହିଁ, ପାଣି ଏଟା ନାହିଁ। କାହିଁ ଅଛି କହିଲୁ?
ମାଛ ଖେଳିବେ ଆଉ ଥଣ୍ଡା ଲାଗିବ ବୋଲି।
ନା।
ଆଉ ଗାଁ ଭାଇବ୍ସଟା ଆସିବ ବୋଲି।
ନା।
ଆଉ?
ଛୋଟ ମାଛ ସେଠି ଆଗରୁ ରହୁଥିଲେ, ଲୋକ ଆସିଲେ ତାଙ୍କୁ ବନିଶ ଫନିଶ ପକେଇବାକୁ ଦିଆଯାଉଥିଲା, ସେ ପକେଇକି କାଢ଼ିଲେ, ତାଙ୍କୁ ନିଜେ କାଢ଼ିବେ, ରୋଷେଇ ହବ, ଦିଆହବ ତାଙ୍କୁ। ଥିଲା ଆଗରୁ ଗୋଟେ ଭିଡ଼ିଓ ଦେଖିଲି, ପଚାରିବୁ ତାଙ୍କୁ। ଏବେ ସେମିତି ଇଏ ହଉନି ଆଉ।
ସେ ନିଜେ କାଢ଼ିକିରି ଖାଇବେ, ଅପେକ୍ଷା କରିବେ, ଟାଇମ୍ ହବ, ସେମାନେ ରୋଷେଇ କରି ଦେବେ।
ସେମିତି କିଛି ଗୋଟେ ମାନେ ବାଟ ବାଉଳା ହେଇଗଲେ। ଇଆଡ଼େ ସିଆଡ଼େ ଯୋଉ ପଳେଇଥିଲେ ଭାବିକି ପୁଣି ଆଡ଼କୁ ଆସ, ମୁଁ କହିଲି ସିଆଡ଼କୁ ଯୋଉ ପଳେଇଥିଲେ ଭାବିକି ପୁଣି ସେଇଠୁ ଇଆଡ଼କୁ ଆସିଲେ, ଏଠି ଠିଆ ହେଲା ପରେ ମିଳିଲାନି। ମୁଁ ଭାବିଲି ବୋଧେ ଗଲା ଆଜି ଭୋକରେ ବୁଲି ବୁଲିକି କୋଉଠି ଯାଇ ଘରେ କରିକି ଖାଇବ କି କ'ଣ ଗୋଟେ କରିବ।
ଚଲ, ମୋର ପୁରା ସଫା ସୁନା ପିଲା ହେଇଯାଇଛି ମୁଁ। ଚલો। ତ ଏଇଠି ଆମେ ଭିଡ଼ିଓଟାକୁ ସାରୁଛୁ। ତ ଏଇଟା କହି ରଖୁଛି, ଏଇଟା ହୋଟେଲ ହେଉଛି ଆମ ଗାଁ ହୋଟେଲ। ଆପଣଙ୍କୁ ପୁରା ଦେଶୀ ଭାଇବ୍ସ, ଗାଁର ଭାଇବ୍ସଟା ପୁରା ଆପଣଙ୍କୁ ଏଠି ମିଳିବ, ବହୁତ ଭଲ ଲାଗିବ। ଖାଇବାଟା ବି ବହୁତ ହେଲ୍ଦି ଥିଲା, ଟେଷ୍ଟି ଥିଲା। ଆଉ ଆଡ୍ରେସଟା ହେଉଛି କଟକ ପୁରୀ ବାଇପାସ୍ ରୋଡ଼ରୁ ଆପଣ ଆସିବେ, ଏମିତି ଆସିବେ, ରୁହନ୍ତୁ ମୁଁ ଟିକେ ଏ କରିଦିଏ। ଏମିତି ଆସିବେ, ଲେଫ୍ଟ ସାଇଡ଼୍ରେ ଆସିବେ। କେତେ କିଲୋମିଟର? 5 କିଲୋମିଟର।
କେଶୁରା ଛକରେ, ପୁରୀ ବାଇପାସରେ, ପୁରୀ ସାଇଡ଼କୁ ଆସିକି କେଶୁରା ଛକରୁ ଅପୋଜିଟ୍ରେ ରଙ୍ଗରେ ଜଷ୍ଟ 100 ମିଟର ଆଗକୁ ଆସିଲେ ପାଇଯିବେ।
ତ ସେ ଯାହା କହିଲେ ଆପଣ ଶୁଣୁଥିବେ, କେଶୁରା ଛକ କୋଉଟା ମୁଁ ବି ଜାଣିନି। ଏଇଟା କେଶୁରା ଛକ? ଓହୋ।
ମଙ୍ଗରାଜ ପଏଣ୍ଟ ପାଖ।
ଆଁ?
ମଙ୍ଗରାଜ ପଏଣ୍ଟ ପାଖ।
ହଉ, ଆପଣ ଶୁଣିଦେଲେ ଆଡ୍ରେସଟା, ସେଇଟାକୁ ଆପଣ ସେଇ ଆଡ୍ରେସରେ, ଏଇ ଆଡ୍ରେସରେ ଆପଣ ଆସିପାରିବେ। ଆଉ ଗୋଟେ କ'ଣ କହିଥାନ୍ତି ଭୁଲିଗଲି। ଆଉ ପ୍ରାଇସ୍ ଥିଲା, ମୋତେ ପ୍ରାଇସ୍ ପଚାରନ୍ତି, ମୁଁ ସବୁବେଳେ ପ୍ରାଇସ୍ ଭୁଲିଯାଏ। ମୁଁ ଖାଇବା ଲୋକ, ଫଟୋ ଉଠେଇବା ଲୋକ ପଳାଏ। ପ୍ରାଇସ୍ ହେଉଛି, ଆମେ 2ଟା ମଟନ୍ ଖାଇଲୁ, କ'ଣ କ'ଣ ଥିଲା ତ ଆପଣ ଦେଖିଲେ। 530, let me calculate, 265 I guess. ହଁ, 265 ଟଙ୍କା ହେଉଛି ଥାଳିଟା ଥିଲା, ମଟନ୍ ଥାଳି। ସୋ ଭିଡ଼ିଓକୁ ଆପଣଙ୍କୁ ବହୁତ ଭଲ ଲାଗେ।
ନାଇଁ, ସେଇଆ କ'ଣ ହେଇଥିବ ବୋଲି ମାନେ ଅଛି, ମୁଁ ଧର ପରେ ରାଇସ୍ ନେଲି ବୋଲି ହେଇଥିବ।
ପାଖାପାଖି 200ରୁ 1000-1200 ଭିତରେ ଆପଣଙ୍କୁ ମିଳିଯିବ କି 500 ଭିତରେ, 200 ଷ୍ଟାର୍ଟିଂ ମିନିମମ୍। ଓକେ, ତ ଆପଣଙ୍କୁ ମିଳିଯିବ ବହୁତ ଭଲ ଜିନିଷ, ଭଲ ଖାଇବା, ଟେଷ୍ଟି ଖାଇବା ଆପଣଙ୍କୁ ମିଳିଯିବ। ତ ଆପଣଙ୍କ ଭିଡ଼ିଓଟା ବହୁତ ଭଲ ଲାଗିଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଚାଲବେ ବନ୍ଦ କରୁନୁ।